ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌ରେ ଯୋଡ଼ିଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫ୍ରେଣ୍ଡସ୍ ମାନେ, ଆଜି ଦିନ ହେଇଗଲାନ ଶନିବାର। ତ ଯାଉ ଆଜିର ବ୍ଲଗ୍‌ଟା ଷ୍ଟାର୍ଟ କର୍ମା। ତ ଚାହା ପିଆ ପିଇ ଆମର ସରିଗଲାନ, ଟାଇମ୍ ହେଇଗଲାନ 7 ବାଜିକିରି 15 ମିନିଟ୍। କାଣା ଟିଫିନ୍ ବନାମି, ମାଇଣ୍ଡରେ ସେଟ୍ ବିଲକୁଲ ବି ନୁହେଁ କରେ। କାଁ କରିବା, ଲିସା ଚୁଡ଼ା ଉପମା ନାଇଁ ଖାଏ, ସୁଜି ଉପମା ନାଇଁ ଖାଏ ବଲବା, କାଣା ଖାଇବା ଯେ କିଆନି, ରୁଟି ନାଇଁ ଖାଏ ବଲବା। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଆଜି କିଏ ପଠେଇଛନ୍ ଟିକେ ପନିପରିବା ଯେ ଦେଖମା। ତ ଦେଖୁନ୍, କେତେ ବଡ଼ ବଡ଼ ଧନିଆ ପତ୍ର ଗଛ ପଠା ହେଇଛେ। ତାପରେ ଏନ୍ତା ସେମ୍ବି ନା ବହୁତ ସାରା ପଠା ହେଇଛେ, କେତେ ବଡ଼ ବଡ଼ ସେମ୍ବି। ତାରପରେ ପଠା ହେଇଛେ ଦେଖୁନ୍ ଆମର ଦେଶୀ ମୁନଗା। ଏ ଜରିରେ ଅଛେ ବହୁତ ସାରା ସେମି ଅଛେ ବି, ଆଉ ଏଥିରେ ମୁନଗା ଅଛେ, ଆଉ ଧନିଆ ପତ୍ର। ତ ଏଇଟା ପଠେଇଛେ ପଙ୍କଜିନୀ ନାନୀ, ଯିଏକି ହେଲା ଭାଲୁପାଲିର, ଯିଏକି ସୁକନ୍ୟା କେୟାର ସଂସ୍ଥାରେ କାମ କରସି। ବହୁତ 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 ଧନ୍ୟବାଦ ସେ ନାନୀକେ। ଆମର ସବୁ ଭିଡ଼ିଓ ସେ ଦେଖ୍ସି, ସେଥିଲାଗି ବି ବହୁତ ଧନ୍ୟବାଦ ତାହାକେ। ତ ତାର ଘରେ ଯେତ୍କି ଥିଲା ଜାଣ ଥିଲା, ଦେଖୁନ୍ ସେ ଭଉଣୀ ଭାବିକିରି କେତେ ସାରା ଜିନିଷ ଦେଇ ଦେଇଛେ, ଯେନ୍ ଟିକେ ଟିକେ ବି ଦେଇଛେ, ଏଇଟା ସ୍ନେହ ଦେଇଛେ ଫ୍ରେଣ୍ଡସ୍ ମାନେ, ଏଇଟା ଜିନିଷ ବୋଲି ଧରା ନାଇଁ ଯାଏ, ଏଇଟା ସ୍ନେହ ମମତା ଏ। ଦେଖୁନ୍, ନିଜର ଲୋକ୍ ହେତ୍କି ନା କରନ୍, ଯେତ୍କି ବାହାରର ଲୋକ୍ ସ୍ନେହ ମମତା କରସନ୍, ଏଇଟା ସମସ୍ତେ ଜାଣିଛନ୍। ତ ଯାଉ ଆଜିର ବ୍ଲଗ୍‌ଟା ଷ୍ଟାର୍ଟ କର୍ମା, ଆଉ କାଣା କାଣା କାମ ଧନ୍ଦା ଅଛି ଦିନ ଭରର ଦେଖମା। ଆଜି ଫେର୍ କେନ୍କେ ଯିବାର ଅଛି କେନ୍ ବି ଦେଖମା, ଆଜି କାଣା କାଣା ରୋଷେଇ ହେବା ବି ଦେଖମା, ଆଉ କାଣା କାଣା ଦୁକାନର ସାମାନ ବି ଆସିଛି, ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମା। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ିଥାଅ। ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଦୁକାନର କାଣା କାଣା ଟିକେ ଟିକେ ସାମାନ ଆସିଛେ। ଇଟା ଆସିଛେ ବିନ୍ଦି 10 ଟଙ୍କିଆଟା, ଯେନ୍ଟାକି ଷ୍ଟୋନ୍ ବିନ୍ଦି। ତାପରେ ଆସିଯାଇଛେ ଷ୍ଟୋନ୍‌ର ବ୍ୟାକ୍ କ୍ଲିପ୍, ଗୁଟେ ହେଇଛେ 50 ଟଙ୍କିଆର, ଗୁଟେ ହେଇଛେ 100ର। ଆଉ କିଛି ମୁଇଁ ପଠେଇ ଦେଇଛେ ହୀରାକୁଦ, ସେ ଭଉଣୀ ଅର୍ଡ଼ର ଦେଇଥିଲେ। ତାରପରେ ଆସିଛେ ଚୁଟି, ଯେନ୍ଟାକି ହେୟାର, କାଣା କହେସନ୍ ଆମର୍ ଭାଷାରେ, ଯେନ୍ଟା କହେସନ୍ ଚାଉରି କହେସନ୍, ମା ଭଉଣୀମାନେ ଲଗଉଥିଲେ ଆଗ ବି, ଏଛେନ୍ ବି ଲଗଉଛନ୍ କିଛି ଲୋକ। ତାପରେ ଆଇଛେ 10 ଟଙ୍କିଆ ପାନିଆ, ତାପରେ ବିବି କ୍ରିମ୍, ଡଭ୍ ସାବୁନ, ତାପରେ ଆଇଛେ କିଛି ଷ୍ଟୋନ୍‌ର ତାର ମାନେ ଟବ୍ ଆସିଛେ ଝିଅମାନଙ୍କର ଲାଗି। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ସବୁ ଆଜ୍ଞା ସାମାନ ଆଣିଛନ୍, ଏଥିଲାଗି ଟିକେ ଟିକେ ସେ ଧରିକିରି ଆଇଛନ୍। ଯେନ୍ଟା ସରୁଥିସି ଟିକେ ଟିକେ ସାମାନ ଅଣାସି ମୁଇଁ, ଆଉ ବେଶୀ ସାମାନ ହେଲେ ଯାଇକିରି ମତେ ଯିବାର୍କେ ପଡ଼୍ସି। ତାପରେ ଆସିଛେ ଷ୍ଟୋନ୍‌ର କ୍ଲିପ୍ ମାନେ, ଆଉ ଚାରିଟା ଭେରାଇଟି ଆଣିଛନ୍ ଆଜ୍ଞା, ବହୁତ ସୁନ୍ଦର ଲାଗୁଛେ। ଆଉ ଇହାଛିନି ମ୍ୟାରେଜ୍ ସିଜନ୍ ଯେହେତୁ ଏନ୍ତା କ୍ଲିପ୍ ମାନେ ସମସ୍ତେ ଅର୍ଡ଼ର ବି ଦଉଛନ୍ ଆଉ ମାଗୁଛନ୍ ବି। ଆଉ ତ ଆଜ୍ଞା ସବୁଥିରୁ ଦୁଇ ଦୁଇ ପତା ଆଣିଛନ୍। ଏଇଟା ଗୁଟେ ଗୁଟେ ପତା ପୁରା ତାର୍ ମାନେ ଅର୍ଡ଼ର ହେଇଗଲାନ, ଯେନ୍ ମାନେ ଷ୍ଟାଟସ୍ ଦେଖି ସାରିଛନ୍ ଅଲରେଡ଼ି। ତ ଯାଉଁ ଦେଖମା ଆଉ କାଣା କାଣା ସାମାନ ଆଣିଥିଲେ ଆଉ ଦୁକାନରେ ଲଗା ହେଇଛେ ଯେ। ଇଟା ଆସିଛେ ଚେନ୍ ଆଉ ଲକେଟ୍, ଯେନ୍ଟାକି ଗୋଲ୍ଡେନ୍ କଲର୍ ଆଉ ସିଲଭର କଲର୍, ବହୁତ ମାତ୍ରାରେ ଏଇ ଜାଗାରେ ଏଇଟା ବିକ୍ରି ହେସି। ଆଉ ସେଟା ପଡ଼୍ସି 10 ଟଙ୍କା, ସବୁ ଛୁଆମାନଙ୍କର ଫେଭରାଇଟ୍ ଏ। ତ ଯାଉଁ ଯିମା ଦୁକାନ ଆଡ଼େ। ଇ ଚୁଡ଼ି ମୁଇଁ ଆପଣମାନଙ୍କର ସାଙ୍ଗେ ଆଗରୁ ସେୟାର କରିସାରିଛେଁ। ଇ ଚୁଡ଼ି ବହୁତ ବହୁତ ବିକ୍ରି ହଉଛେ, କାଁ କରି ବେଲେ ତାର୍ ଲୁକ୍‌ଟା ବି ହେନ୍ତା ସୁନ୍ଦର ଲାଗୁଛେ। ଆଉ ଇହାଛିନି ମ୍ୟାରେଜ୍ ସିଜନ୍ ଯେହେତୁ ଏ, ଚୁଡ଼ି ପିନ୍ଧିଲେ ବି ଭଲ୍ ଲାଗୁଛେ ସମସ୍ତଙ୍କୁ। ତାରପରେ ଇନୁ ଯେନ୍ ଗ୍ଲାସ୍ ପ୍ୟାଟର୍ନ ଚୁଡ଼ି ଆସିଥିଲା, ଅଲରେଡ଼ି ସବୁ ବକ୍ସରୁ ମାନେ ଗୁଟେ ଗୁଟେ ପେୟାର ଯାଇ ସାରିଲାନ। ଆଉ ତାରପରେ ଯେନ୍ ଶଙ୍ଖା ବି ଆଣିଥିଲି ରେଡ୍ ଆଉ ହ୍ୱାଇଟ୍‌ର, ସେଟା ବି ଯାଇ ସାରିଲାନ। ତାରପରେ ଏଇଟା ଆସିଛେ ଷ୍ଟୋନ୍‌ର ବ୍ୟାକ୍ କ୍ଲିପ୍, ଯେନ୍ଟାକି ଆଜ୍ଞା ଡବାରେ ସବୁ ସଜେଇ ଦେଲେନ। ଆଜ୍ଞା ବହୁତ ହେଲ୍ପ କରସନ୍ ମତେ, ସବୁଥିରେ ହେଲ୍ପ କରସନ୍, ଦୁକାନ ସାମାନ ରଖବାର୍ ତ ନେଇକିରି, ଦୁକାନ ସଫା କରବାର୍ ତ ନେଇକିରି, ଘର ଦ୍ୱାର ସଫା କରବାର୍ ତ ନେଇକିରି, ମାନେ ସେଟା ଭାଷାରେ ଆଉ କହି ନା ପାରେ ଫ୍ରେଣ୍ଡସ୍ ମାନେ, ଏତେ ଏତେ ମତେ ହେଲ୍ପ କରସନ୍ ଯେ। ତ ଦେଖୁନ୍, ଦୁକାନରେ ଏନ୍ତା ନୁନ୍ଦ୍ରୁ ମୁନ୍ଦ୍ରୁ କୁନ୍ଦ୍ରୁ ଦୁକାନ ମୁଇଁ କହିଛେ ବି। ପଦମପୁରରୁ ଫିରଲା ଦିନ ମୁଇଁ କିଛି ଲୁଗା ସାମାନ ଆଣିଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିଥାଇ ତାଲ୍, ଯେନ୍ଟାକି ଆସିଯାଇଛେ ଲାଇଟ୍ କଲର୍‌ର ଷ୍ଟଲ୍ ମାନେ ଦେଖୁଥିବେ, ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛେ। ଦିନଥିରୁ କି ଦୁଇରୁ ତିନି ପିସ୍ ଅଲରେଡ଼ି ବିକ୍ରି ବି ହେଇସାରିଲାନ। ତାପରେ ହ୍ୱାଇଟ୍ କଲର୍ ଆଣିଛେ, ଯେହେତୁ ଇହାଛିନି ଆସ୍ବା ଆମର ଖରା ସିଜନ୍, ତ ସମସ୍ତଙ୍କୁ light colour, white colour stole ହିଁ ପସନ୍ଦ ଲାଗ୍ବା। ତାର୍ ସାଙ୍ଗେ ମୁଇଁ ଆଣି ଆସିଛେ ସିଫନ୍‌ର ଶାଢ଼ୀ, ଯେନ୍ଟାକି ସ୍ମୁଥ୍ ସିଫନ୍ କହେସନ୍, ବହୁତ ସ୍ମୁଥ୍ ଅଛେ ଆଉ ବର୍ଡର ବାଲା ଏ। ଯେନ୍ଟାକି ଇନୁ ଗୁଟେ ଝିଅଟେ ମ୍ୟାରେଜ୍ କରବେ, ତାଙ୍କର ଅର୍ଡ଼ର ଥିଲା, ତ ତିନି ଚାରି ପିସ୍ ଅଲରେଡ଼ି ନେଇ ସାରିଛନ୍। ଦୁଇଟା ଡିଜାଇନ୍ ମୁଇଁ ଆଣିଛେ ଦେଖୁଥିବେ, ଆଉ ଲେକିନ୍ କଲର୍‌ଟା ଅଲଗ୍ ଅଲଗ୍ ଅଛେ, ବହୁତ ବଢ଼ିଆ ସିଫନ୍ ଶାଢ଼ୀ ଏ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ଏତ୍କି ଲୁଗା ଧରିକିରି ମୁଇଁ ଆସିଥିଲି, ବେଶୀ ସାମାନ ଆଣି ନାଇଁ। ଆଉ ମଝିରେ ତ ଯାଇକିରି ସବୁ ଆଣିଥିଲି, ଫେର୍ ଯେନ୍ତା ସର୍ଟ ହେବା ଫେର୍ ଯିମା ଧରିକିରି ଆସ୍ମା। ତ ଦେଖମା ଯାଉ ରୋଷେଇ ଘରର୍ କାମ୍ କେତେ ଦୂର ଗଲାନ, ରନ୍ଧାବଢ଼ା କାଣା କାମ୍ ଅଛେ। ସବୁ ଲେଡ଼ିସ୍ ମାନଙ୍କର ମେନ୍ ଡ୍ୟୁଟି ହେଇଯାଉଛେ କିଚେନ୍ ସମ୍ଭାଲବାରଟା। କିଚେନ୍‌କେ ଆମେ କେତେ ଥର ଦିନକ ଯାଏସୁଁ, କେନ୍ସି ଲେଡ଼ିସ୍ ବି ହିସାବ କରି ନା ପାରନ୍। ତ ଦେଖମା ଯାଉ କାଣା ରୋଷେଇ ହେବା। ତ ଦେଖୁନ୍, ମୁଇଁ ଶିମ୍ବ କିଛି ମୁଇଁ ସିଝେଇକିରି ରଖିଦେଇଛେ ହଳଦୀ ଲୁଣ ପାଣିରେ, ଆଉ ମଞ୍ଜି ବାଲା ଶିମ୍ବ ବହୁତ ବଢ଼ିଆ ଲାଗ୍ବା ଆଜିକା ରାନ୍ଧଲେ। ଆଉ ଏଇଟା ଗୋଲୁ ଗୋଲୁ ଆଲୁ ଭଜା କର୍ମି, ଆମର୍ ଲିସାର ଫେଭରାଇଟ୍। ଆମର୍ ଲିସାର ତ ଆଲୁର ଯେନ୍ ଆଇଟମ୍ କର ଫେଭରାଇଟ୍। ବେସର ବାଟିକିରି ମୁଇଁ ରଖିଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି କର୍ମି ଆଜି ମୁନଗା ବେସର ଖଟ୍ଟା କର୍ମା, ମାନେ ଭୁଜି ଷ୍ଟାଇଲ୍‌ରେ ଟିକେ କର୍ମା ଆଜିକା। ତ ଏପଟେ ବସିଛେ ମୋର୍ ଭାତ। ଯେତେ ବଡ଼ ହାଇଫାଇ ଲୋକ ହେଇଥାଉଁ କିମ୍ବା ଯେତେ ପଢ଼ା ହେଇଥାଉଁ କିମ୍ବା ଯେତେ ବଡ଼ ଚାକିରି କରୁଥାଉ, କିଚେନ୍ ଯଦି ଆମେ ନା ସମ୍ଭାଲା ବେଲେ ଆମର୍ ଡ୍ୟୁଟିଟା ଅଧୁରା ଏ। ଟାଇମ୍ କେତେ ହେଲାନ ଦେଖମା ଫ୍ରେଣ୍ଡସ୍ ମାନେ। ତ ଟାଇମ୍ ହେଇଛେ 8:30, ୟାନି ଫୁଲ୍ ଜୋସ୍ରେ ମୁଇଁ କାମ ଦାମରେ ଲାଗମି ବି, ତାରପରେ ଯାଇକରି ଟିଫିନ୍ ପତ୍ର ଖାଏମା ବି। କାମ ତ ଜୋରସୋରରେ ଲାଗିଥିବା ଫ୍ରେଣ୍ଡସ୍ ମାନେ, ଗୋଟେ ସୁନ୍ଦର କଥା ଗୋଟେ ଆପଣମାନଙ୍କ ସହ ଡିସ୍କସନ୍ କରବାର୍କେ ଚାହିଁମି, ଯେନ୍ଟାକି ଆମ ନୀତିଦିନିଆ କଥା ଏ, ଯେନ୍ଟାକି ଆମର ଚାରିଆଡ଼େ ଘଟୁଛେ, ଯେନ୍ଟାକି ହେଲା ଆମେ ପଇସା ପକାଲେ ସବୁ ପାଇପାରସୁଁ। ଇ ଜିନିଷଟା ସମସ୍ତେ କହେସୁଁ, ମୁଇଁ ବି କହେସିଁ, ଆପଣମାନେ ବି କହୁଥିବେ, ସମସ୍ତେ କହେସନ୍ ଆଜକାଲ କାଣା ନା ମିଲବାର୍, ପଇସା ପକାଲେ ସବୁ ମିଲୁଛେ। କିନ୍ତୁ ପଇସା ପକାଲେ ସ୍ନେହ ମମତା ନା ମିଲେ ଫ୍ରେଣ୍ଡସ୍ ମାନେ। ଏଇ ଜିନିଷଟା ସମସ୍ତେ ଜାଣିଛୁଁ। ଯେତେ ଟଙ୍କା ବାଲା ହେଇଥାଉଁ, ଯେତେ ଆମର୍ ଘରେ ସୁନା ପଇସା ଟଙ୍କା ଆମର୍ ଗଡ଼ରେଜ୍ ଫୁଲ୍ ଥାଉ, ଆମର୍ ଯାଇକିରି ବ୍ୟାଙ୍କ ବାଲାନ୍ସ ବି ଫୁଲ୍ ଥାଉ, ସ୍ନେହ ମମତା ବିଲକୁଲ ବି ଆମେ ପଇସା ଦେଇକିରି କି ସୁନା ଗହଣା ଦେଇକିରି କିଣି ନା ପାରୁ। ତ ଯେନ୍ ନାନୀଟା ମତେ ପଠେଇଛେ, ତାର୍ କେତେ ସ୍ନେହ ଆଦର ଥିବା ଯେ ସେ ଟିକେ ମୁନଗା ଆଉ ଟିକେ ତାର୍ ମାନେ ଶିମ୍ବ ଆଉ ଟିକେ ଧନିଆ ପତ୍ର, ମାନେ କେତେ ସ୍ନେହରେ ସେ ପଠେଇଛେ ଭାବି ଦେଖୁନ୍। ଆଜକାଲ ନାଇଁ ହେଲେ କାଣା ନା ମିଲବାର୍, କାହାର ଘରେ କେନ୍ ଜିନିଷ ନାଇଁନ, ମାର୍କେଟକେ ଗଲେ କେନ୍ ଜିନିଷ ନାଇଁ ମିଲବାର୍। ପଇସା ଫିକଲେ ଆପଣମାନେ ସବୁ ଜିନିଷ ପାଇପାରବେ, ସବୁ ଜିନିଷ ଆଭେଲେବଲ୍ ହେ, କିନ୍ତୁ ସ୍ନେହ ମମତା ବିଲକୁଲ ବି ଆଭେଲେବଲ୍ ନୁହେଁ। ତ ଆପଣମାନଙ୍କର ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବା, ବହୁତ ସାରା ଲୋକ ଥିବେ କି ଟିକେ ଟିକେ ଯିଏ ଜାଣା ଦେସନ୍, ସବୁ ଜିନିଷ ଭିଡ଼ିଓରେ ସେୟାର କରସନ୍ ବୋଲିକରି। ମତେ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଦେଖୁନ୍, ନିଜର ଘରର ମାନଙ୍କର ଲୋକ ନୁ ନା କୁଢ଼ କୁଢ଼ ସମ୍ପତ୍ତି ଅଛି, କୁଢ଼ କୁଢ଼ ଜିନିଷ ବି ଥିବା, କିନ୍ତୁ ସେମାନେ ବାସି ତୋରାଣୀରେ ବି ନା ପଚରାନ୍ ଆପଣଙ୍କୁ। କିନ୍ତୁ ଦେଖୁନ୍, ଯେନୁ ବି ନାନୀ ଭଉଣୀ ବନେଇଥିବେ, ଯେନୁ ବି ସ୍ନେହ ମମତାର ଡୋରି ଲାଗିଯାଇଥିବା ନା, ସେ ଜାଗାରେ ସେମାନେ ଧନିଆ ପତ୍ର ଟିକେ, କେନ୍ କେନ୍ ଶାଗ ଟିକେ କେତେ ସ୍ନେହ ଆଦରରେ ସେମାନେ ପଠେଇଥିବେ କି ଖାଇବା ବୋଲିକିରି। ଭାବି ଦେଖୁନ୍, ହେ ଜିନିଷ ଆଉ ପାଇପାରମା କା? ହେଇ ଶାଗ ଡାଲି ସବୁନୁ ପାଇପାରମା, କିନ୍ତୁ ସେ ସ୍ନେହ ଟିକେ ନା ପାଇପାରୁ ଫ୍ରେଣ୍ଡସ୍ ମାନେ। ମୁଇଁ ତ କହି ରଖୁଛେ, ମୋର୍ ଆଖିରୁ ପାଣି ବି ଆସିଯାଉଛେ। ମୋର୍ ସାଙ୍ଗେ ଏତେ ନାନୀ ଭଉଣୀମାନେ ଯୁଡ଼ି ହେଲେନ, ଆର୍ ଏତେ ୟୁଟ୍ୟୁବର୍ ମାନେ ମୋର୍ ସାଙ୍ଗେ ଯୁଡ଼ି ହେଇଛନ୍। ୟୁଟ୍ୟୁବ୍ ମାଧ୍ୟମରୁ ମୋର୍ ପରିବାରରୁ ଯେ ନାନୀ ଭଉଣୀମାନେ ଯୁଡ଼ି ହେଇଛନ୍, ଡେଲି ସେମାନେ 10 ଥର ଲେଖା ମତେ ଫୋନ୍ କରସନ୍। କିନ୍ତୁ ମୋର୍ ଘରର୍ ଫ୍ୟାମିଲି ମେମ୍ବର୍ସ ଯିଏ ବି ଅଛନ୍, ଦିନକ ଘାଏ ନା ଫୋନ୍ କରନ୍। କାଁ କରି ସେମାନେ ଭାବସନ୍ କି ସେ ତ ଫୋନ୍ ନା କରବାର୍, ସେ ତ ଆମକୁ ନା ପଚରାବାର୍, ଆମେ କାଁ କରି କର୍ମୁ? ହେ କ୍ୱେଶ୍ଚନ୍ଟା ସମସ୍ତଙ୍କର ମନରେ ଆସେ। କିନ୍ତୁ ମୁଇଁ କେତେ ବିଜି ଲୋକ ଜାଣୁଥିବେ। କିନ୍ତୁ ମୋର୍ ଯେନ୍ ଫ୍ୟାମିଲି ମେମ୍ବର୍ସ ଅଛନ୍ ୟୁଟ୍ୟୁବ୍ର, ମୋର୍ ନାନୀ ଭଉଣୀମାନେ, ସେମାନେ ଜାଣିଛନ୍ ମୁଇଁ ହେତେ ବିଜି ଥିସି, କିନ୍ତୁ ପହିଲା ମେସେଜଟେ କରସନ୍, ତୁମେ ଫ୍ରି ଅଛ କେ ଦିଦି, ଟିକେ କଥା ହେମୁ ବୋଲିକିରି। ଭାବି ଦେଖୁନ୍, ସେମାନଙ୍କର ଇଣ୍ଟେନସନ୍ କେନ୍ତା ଏ ଯେ। ଆଉ ସମସ୍ତଙ୍କର ସାଙ୍ଗେ ମୁଇଁ କଥା ହେସି ଟାଇମ୍ ପାଇଲେ। ସେମାନେ ଯେତେବେଲେ ଫୋନ୍ କରସନ୍, ଯେତେବେଲେ ମୁଇଁ ହଁ ମୁଇଁ ବିଜି ଅଛେ ବୋଲସି, ଯେତେବେଲେ ମୁଇଁ ଫ୍ରି ନାଇଁ ଥାଏ, ମୁଇଁ ଫ୍ରି ନାଇଁ ନ ବୋଲସି, ତ ସେମାନେ 2 ଦିନ 3 ଦିନ ତକ୍ ଲଗାତାର ଚେଷ୍ଟା କରସନ୍, ତାପରେ ମୋର୍ ସାଙ୍ଗେ କଥା ହେସନ୍, ମୋର୍ ଦୁଃଖ ସୁଖ ବାବଦରେ କଥା ହେସନ୍, କେନ୍ତା ଅଛ ବୋଲି ଯେନ୍ ଦୁଇ ପଦ କହିଦେସନ୍ ନା, ହେଟା ମତେ ଶାନ୍ତି ଲାଗିଯାଏସି ଫ୍ରେଣ୍ଡସ୍ ମାନେ। ଆଉ ଏ ସୁକନ୍ୟା କେୟାରର ବି ତ ବହୁତ ସାରା ନାନୀ ଭଉଣୀ ହେଇଗଲେନ, ଯେନ୍କେ ଯାଉଛେଁ ବି ବହୁତ ସାରା ଫ୍ରେଣ୍ଡସ୍ ବନି ଯାଉଛନ୍, ବହୁତ ସାରା ସିଷ୍ଟର୍ ମାନେ ଯୁଡ଼ି ହଉଛନ୍, ସମସ୍ତେ ଫୋନ୍ ନମ୍ବର ନଉଛନ୍, ସମସ୍ତେ ଟିକେ ଟିକେ ମଝି ମଝି ହେନ୍ତା ମେସେଜ୍ କରିକରି ସମସ୍ତେ କଲ୍ କରସନ୍। ହେନ୍ତା ନୁହେଁ ସେ ମୁଇଁ ବିଜି ଲୋକ ଏ, ସମସ୍ତେ ଜାଣିଛନ୍ ମୁଇଁ ଟାଇମ୍ ଦେଇ ନାଇଁ ପାରେ ବୋଲିକରି। କାଁ କରି ଦେଖୁନ୍, ମୁଇଁ ସାମାନ୍ ନେଇ କେତେବେଲେ ଯାଇଥିସି, କେତେବେଲେ ଦୁକାନରେ ଭିଡ଼ ଥିସନ୍, କେତେବେଲେ ସୁକନ୍ୟା କେୟାରର ମିଟିଂରେ ଥିସି, କେତେବେଲେ ଘର କାମରେ ବିଜି ଥିସି, ଆହୁରି ବି ବହୁତ ସାରା ଜଞ୍ଜାଲ ଥିସି, ଜାଣିଛନ୍। ତ ହେଥିର୍ଲାଗି ସମସ୍ତେ ମେସେଜଟେ କରିକରି ଯେନ୍ କଲ୍ଟେ କରସନ୍, ମତେ ବହୁତ ଭଲ୍ ଲାଗ୍ସି। କିନ୍ତୁ ନିଜର୍ ଲୋକ୍ ବିଲକୁଲ ବି ନା ପଚରାନ୍, ବାସି ତୋରାଣୀରେ ବି ନା ପଚରାନ୍। ହେଟା ପୁରା ଅକ୍ଷରେ ଅକ୍ଷରେ ଲେଖା ହେ ଫ୍ରେଣ୍ଡସ୍ ମାନେ। ହେଥିର୍ ଲାଗି ମୁଇଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର ବି କରସି। ଆଉ ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜିନିଷ ମାନେ ସେୟାର କରବାର୍ ଲାଗି, କେନ୍ ଭଉଣୀ କାଣା ଦେଲା, କେନ୍ ଭଉଣୀ କାଣା କହେଲା। ଆଉ ଡେଲି ତ ଦୁଇରୁ ତିନିଟା ଅଛନ୍ ମୋର୍ ୟୁଟ୍ୟୁବ୍ର ଭଉଣୀମାନେ, ତାର୍ ମାନେ ୟୁଟ୍ୟୁବ୍ରେ ଯେନ୍ମାନେ ମୋର୍ ସାଙ୍ଗେ ଯୁଡ଼ି ହେଇଛନ୍, ସେମାନେ ଡେଲି ଡେଲି ମେସେଜ୍ ଆଉ ଫୋନ୍ ତାଙ୍କର ଆଏସି ହିଁ ଆଏସି। ଟିଫିନ୍ ତ ଖାନା ପିନା ସରିଗଲାନ ଫ୍ରେଣ୍ଡସ୍ ମାନେ। ଦୁକାନରେ ବି ବହୁତ ସାରା ଭିଡ଼, କାଁ କରି ବେଲେ ଅଫର୍ ଚାଲିଛେ ଜାଣିଥିବେ, ଆଉ ବହୁତ କମ୍ ଚୁଡ଼ି ଅଛେ ମୋର, ଅଫର୍ ବି ସରିଗଲାନ। ତ ଦେଖମା ଯାଉ ଲଞ୍ଚ ଲାଗି କାଣା କାଣା ରେଡ଼ି ହେଲାନ ଆର୍ କାଣା କାଣା ରେଡ଼ି ହେବାର୍କେ ଯାଉଛି। ତ ଟିକେ ବ୍ୟାକ୍ କ୍ୟାମେରା ଅନ୍ କରସି ମୁଇଁ, ଆର୍ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେସି କାଣା କାଣା ରୋଷେଇ ହଉଛେ ଯେ। କାଣା କାଣା ରୋଷେଇ ହେବା ତ ମୁଇଁ ଆପଣମାନଙ୍କ ସାଙ୍ଗେ ଅଲରେଡ଼ି ସେୟାର କରିଦେଇଛେ, କିନ୍ତୁ କାଣା କାଣା ରୋଷେଇ ସରିଲାନ ସେଟା କିହାନିକା ଦେଖମା। ତ ଦେଖମା ଯାଉଁ କାଣା କାଣା ରେଡ଼ି ହେଇଛେ। ଇଆଡ଼େ ମୋର୍ ତେଲ କଢ଼େଇ ବସିଛେ, କୁହୁଲା ଉଠଲାନ, ମାନେ ତେଲ ଗରମ ହେଇସାରିଲାନ, ଯେନ୍ଟାକି ମୁଇଁ ବନାମି ହାନି ଚକ୍କା ଆଲୁର ଭଜା। ତାରପରେ ଏପଟେ ରେଡ଼ି ହେଇଗଲାନ ଆମର ଶିମ୍ବ ଭଜା। ଏଥିରେ ମୁଇଁ ଆରାରୁଟ୍ ପାଉଡ଼ର ବି ଦେଇଦେଇଛେ ଫ୍ରେଣ୍ଡସ୍ ମାନେ। ଯେତେବେଲେ ଗୋଲାଲି ସେତେବେଲେ ବେସର 2 ଚାମଚ ଦେଇଥିଲି, ଆପଣମାନେ ଦେଖିଲେ, ଆଉ କିଛି ଶୁଖିଲା ମସଲା ଗୁଣ୍ଡ ମାନେ ଆଡ଼୍ କରିଥିଲି। ଆର୍ ଏଥିରେ ମୁଇଁ ଦେଇଦେଇଛେ ତାର୍ ମାନେ ଆରାରୁଟ୍ ପାଉଡ଼ର। ଯଦି ଚାଉଲ ବଟା ଦେବେ ନା, ଏଥିରେ ଆଉ ଟେଷ୍ଟ ଲାଗ୍ସି। ଚାଉଲ ବଟା ଦେଇକିରି ମୁଇଁ ଆଜି ନାଇଁ କରେନ, କାଁ କରି ବୋଇଲେ ମୁଇଁ ଭୁଲିଗଲି ଯେ ଚାଉଲ ବଟା ଦେଇକିରି ଆଜି ଶିମ୍ବ ଭାଜ୍ମି ବୋଲିକିରି। ତ ଶିମ୍ବ ବେସର, ଶିମ୍ବ ତରକାରୀ ଡେଲି ଖାଇକି ଏତେ ଭଲ୍ ନାଇଁ ଲାଗ୍ବାର୍, ତ ଶିମ୍ବ ଭଜା ଟିକେ ମୁଇଁ କରିଦେଇଛେ। ତାରପରେ ଅଛେ ମୋର୍ କାକୁଡ଼ି, ଯେନ୍ଟାକି ହେବା ସାଲାଡ଼। ତାରପରେ ଏପଟେ ରେଡ଼ି ହେଇଗଲାନ ଦେଖୁନ୍ ଆମର ମୁନଗା ଖଟା, ବହୁତ ସୁନ୍ଦର ଲୁକ୍ ଆସିଛେ। ଆଉ ଧନିଆ ପତ୍ର ବାଟିଛେ ବି, ଆଉ ଧନିଆ ପତ୍ର ଦେଇଛେ ବି। କାଁ କରିବା, ଧନିଆ ପତ୍ର ଅଛେ ମୋର୍ ନିଆନି ବହୁତ ସାରା। ନାନୀ ବି ପଠେଇ ଦେଇଛେ ମେଞ୍ଚେ, ଆଉ ଫେରି ନବୀନ ବାବା ବି ଦେଇଛନ୍ ମେଞ୍ଚେ। ଆର୍ ଇଆଡ଼େ ଅଛି ଭାତ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଆଡ଼େ ଲିସାର ମୁନଗା ଭଜା ବି ହେଇଯାଇଛେ ରେଡ଼ି। କାଁ କରି ବେଲେ ସେ ଶିମ୍ବ ଭଜା ନାଇଁ ଖାଏ ସାୟଦ, ଆଉ ସେ ଆଲୁ ଭଜା ଖାଇବା, ଆଉ ସେ ମୁନଗା ଖଟାର ମୁନଗା ନାଇଁ ଖାଏ, ଏଥିର୍ ଜୁସ୍ ଖାଲି ଭାତରେ ଗୋଲେଇ କରି ଖାଏସି। କିନ୍ତୁ ସେ ମୁନଗା ଖଟାର ମୁନଗା ନାଇଁ ଖାଏ, ମୁନଗା ଭଜା ହିଁ ଖାଏବା। କାଣା ସେଟା ଫରକ୍ ଥିସି ମୁଇଁ ନାଇଁ ଜାନିପାରେ। ତାର ଖାଦ୍ୟ ଟିକେ ହେନ୍ତା ଡିଫରେନ୍ସ ଟାଇପ୍ର ଏ। ତ ଯାଉଁ ପହିଲା ଆଲୁ ଭଜାକେ ବି ବସେଇଦେମା। ଶିମ୍ବ ଭଜା ତ ବହୁତ ଲୋକ କରୁଥିବ। ଏଥିରେ ମୁଇଁ ସୋରିଷ ବଟା 2 ଚାମଚ ଅନଲି ଦେଇଛେ, ଦେଖିଥିବେ, ଆଉ ମସଲା ଗୁଣ୍ଡ ମାନେ ଦେଇଛେ। ଚାଉଳ ବଟା ଦେଇକିରି କଲେ ଲେକିନ୍ ନା ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗି ଲାଗ୍ସି। ମୁଇଁ ବହୁତ ଭାଜିଛେ ହେନ୍ତା, କିନ୍ତୁ ଆଜି ଚାଉଳ ବତୁରାବା ଲାଗି ମୁଇଁ ଭୁଲିଗଲି। ଯାଉଁ ଚକା ଆଲୁ ଭଜା ଇହାଚିନିକା ଭାଜିଦେମା, ଲୁଣ ହଳଦୀ ଦେଇଦେମା। ଏଇଟା ହଉଛି ଆମର ଲିସାର ସବୁଥିରୁ ଫେଭରେଟ୍, ସବୁଥିରୁ ଶସ୍ତା ଖାନା ଏଇଟା। ସବୁଦିନ ଚୁନ୍ ଚୁନ୍ କରି ଆଲୁ ଭଜା, କଢ଼େଇ ଭଜା, ଏଟା ସବୁ କଲେ ବି ତାକେ ପସନ୍ଦ ନାଇଁ, ହେଥିଲାଗି ଦିନେ ଦିନେ ଏନ୍ତା ଚକା ଆଲୁ ଭଜା କରିଦେସି। ତ ଯାଉଁ ଏଥିରେ ହଳଦୀ ଟିକେ ଆଡ଼୍ କରିଦେମା। ହଳଦୀ ଆଉ ଲୁଣ ଦେଇକରି ଟିକେ ପାଣି ଦେଇଦେମା ସେଥିରେ। ଟିକେ ବାଗିର୍ ସିଝିଗଲେ ତାରପରେ ମସଲା ଗୁଣ୍ଡ ମାନେ ପଛେ ଆଡ଼୍ କର୍ମା। ଏନ୍ତା କରି ମୁଇଁ କରସି, ଆପଣମାନେ କେନ୍ତା କରସନ୍? ଇଟା ନା ତାୱାରେ ବି ଭାଜସନ୍, ଯେନ୍ଟାକି ବଟା ମସଲା ଦେଇକିରି। ବଟା ମସଲାର ଟିକେ ପସନ୍ଦ ନାଇଁ କରନ୍ ଆମର୍ଟା, ହେଥିଲାଗି ଏନ୍ତା କରିଦେଇଛନ୍। ଭଲ୍ ଲାଗ୍ସି ବଟା ମସଲା ଦେଇକିରି, ଚାଉଳ ବଟା ଦେଇକିରି ବି ତାୱାରେ ବି ଭାଜି ପାରବେ। ଦେଖମା ଏଇଟା କେନ୍ତା ହେବା ଯେ। ବହୁତ ଦିନ ପରେ ଏନ୍ତା ଆଲୁ ଭଜାଟେ ଆପଣମାନଙ୍କ ସହ ସେୟାର କରମି ଆଜିକା। ତ ଏଥିରେ ଟିକେ ପାଣି ଆଡ଼୍ କରିଦେମା ଫ୍ରେଣ୍ଡସ୍ ମାନେ। ପାଣି ଟିକେ ଆଡ଼୍ କରିଦେଲେ ଟିକେ ସିଝବା ଏଇଟା। ତ ଯାଉ, ଏଇଟା ବସିଥାଉ। ଆଉ କାଣା କାଣା କାମ ଅଛି ଯେ ଟିକେ ଦେଖମା। ବେସାର ଭଜାରେ ଟିକେ ଘୋଡ଼େଇ ଦେମା। ସିଆଡ଼େ ଭଜାଟା ତ ବସିଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଗୁଟେ ବସ୍ତା କେଚଡ଼ାନ ଓଭରଫ୍ଲୋ ହେଇଗଲାନ। ଯେନ୍ ଦିନ ଆମେ ସାମାନ ଆନିଥିଲୁ ଆଉ ଦୋକାନ ସାଫ ସଫାଇ କରିକିରି ଯେନ୍ ସାମାନଟା ଲଗେଇଥିଲୁ, ସେତ୍କି ଦିନ ଏ କଚଡ଼ା ଗଦା ହେଇଛେ। ଆଉ ଏତେ ଜୋର ପବନ ଦଉଛେ, ମୁଇଁ ନେଇକିରି ବି ପୁଡ଼େଇ ନା ପାରବାର୍। ହେଥିଲାଗି ଆଜ୍ଞା କହିଛନ୍, ମୁଇଁ ଡ୍ୟୁଟିରୁ ଆସିଲେ ଆଜିକା ଦେଖମା ବୋଲିକିରି। କାଁ କରି ବେଲେ ସେନୁ ବି ବହୁତ ସାରା କଚଡ଼ା ଆମର ଗଦା ହେଇଛେ ତାର୍। ଆଜ୍ଞାକର ବିଲକୁଲ ବି ଟାଇମ୍ ନାଇଁ ହେବାର୍, ବିଲକୁଲ ବିଲକୁଲ ନାଇଁ ହେବାର୍। ହାୱା ଚଲୁଛେ, ଏଟା ତ ବଉଲିଆ ପବନ ଏ, ଯେନ୍ଟାକି ଛୁଆମାନଙ୍କର ଦେହ ପା ନସବାର୍ 100% ଗ୍ୟାରେଣ୍ଟି। ଦେଖୁନ୍ କେତେ ପତ୍ର ଝଡ଼ି ଯାଉଛେ ଯେ। ବଉଲିଆ ପବନ। ବାହାରକେ କାଣା ନେମି ଆପଣମାନଙ୍କୁ? ସବୁବେଲେ ହେଲେ ବାରିଆଡ଼କେ ନେମି ବେଲେ ଆପଣମାନେ ବୋଲବେ, ବାରିଆଡ଼େ କିଛି ନାଇଁନ ଆର୍ ଘିରି ଘିରି କରି ଖାଲି ବାହାରେ ବୁଲଉଛନ୍। ଯାଉଁ ଫ୍ରେଣ୍ଡସ୍ ମାନେ, ଏନି ଲଞ୍ଚ କର୍ମା ଜଲ୍ଦି ଜଲ୍ଦି, 12:30 ହେଇଗଲାନ। ଆଜି ମତେ ଜଲ୍ଦି କରବାର୍କେ ପଡୁଛେ, କାଁ କରି ବୋଲେ ଗୋଟେ ମିଟିଂ ହାସିନକା ବାହାରବାର ଅଛି ହଠାତ୍। ତ ଦେଖୁନ୍, ମୁନଗା ବେସର ଖଟା, ଆଉ ଇଆଡ଼େ ଶିମ୍ବ ଭଜା, ଆଉ ଇଆଡ଼େ ଆଳୁ ଭଜା, ଆଉ ଇଆଡ଼େ କାକୁଡ଼ି ଆଉ ଲଙ୍କା। ଲଙ୍କା ନାଇଁ ହେଲେ ତ ଖାଇବାଟା ଅଧୁରା। ତ ଲଞ୍ଚ ଥାଲି ହେଇଯାଇଛେ ରେଡ଼ି। ତ ଇହାଚିନି ଖାନା ପିନା କର୍ମା ଯାଉଁ, ଆଉ ଜଲ୍ଦି ଜଲ୍ଦି ବାହାରି କରି ଯିମା। ଆଉ କେନ୍ କେ ଯିମା ଯେ ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ଥାଉନ୍। ଆଜି ଇଭିନିଂ ତ ଯାହା ଯାହା ବି ଯେନ୍ ଯେନ୍ ଯାହା ଯାହା କାମ ହେବା ସବୁ ଭିଡ଼ିଓରେ ଅଛେ, ତ ଆପଣମାନେ ଏନ୍ଜୟ କରୁନ୍। ଟାଇମ୍ ହେଇଥିଲା 2:30 ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚି ଯାଇଛୁ କୁଲୁଣ୍ଡା ଗାଁକେ। ଆଉ ଇ ଜଗନ୍ନାଥ ମନ୍ଦିରଟା ପ୍ରତିଷ୍ଠା ଅଛେ 27, 28, 29 ବୋଧେ। ବହୁତ ସୁନ୍ଦର ଡିଜାଇନ୍ ହେଇଛେ, ବହୁତ ବଢ଼ିଆ କଲରଫୁଲ୍ ମାନେ ମୂର୍ତ୍ତି ମାନେ ବି ସେନୁ ବନା ହେଇଛେ, ମେଢ଼ ମାନେ ବନା ହଉଛେ, ଯେନୁ ଯଜ୍ଞ ହେବା ଏଇଟା ବୋଧେ। ଆଉ ସବୁ ଡିଜାଇନ୍ ମାନେ ଚାଲିଛେ ସେନୁ କାମ ମାନେ ବି। ତ ଶିଲା ମ୍ୟାଡ଼ାମ୍ ଅଛନ୍, ଆଉ ସେ ଭାଇ ଅଛନ୍, ଆଉ ମୁଇଁ ଏଇଟା କାର୍ ଭିତରେ ଥାଇକିରି ଟିକେ ଟିକେ ସୁଟିଂ କରିଦେଲି ମୁଇଁ। ଇନୁ ଯିମା ଆମେ ମିଟିଂ, ଦୁଇ ଦୁଇଟା ମିଟିଂ ଅଛେ ଫ୍ରେଣ୍ଡସ୍ ମାନେ, ବଡ଼ ଗାଁ ଏ, ଜାଣିଥିବେ ଯେନ୍ମାନେ ଯାଇଥିବେ ବି କୁଲୁଣ୍ଡା ନିକେ। ତ ଦେଖୁନ୍, ଗୁଟେ ମିଟିଂକେ ଆମେ ପହଞ୍ଚି ଯାଇଛୁଁ। ଆଉ ମା ଭଉଣୀମାନେ ଯେହେତୁ ଦ୍ୱିପହର ଟାଇମ୍ ସବୁ ଶୋଇଥିଲେ, ଆଉ ସେମାନେ ହିଁ ନିଜେ ଟାଇମ୍ ଦେଇଥିଲେ 2 ବଜେ। ତ ଆମେ ପହଞ୍ଚୁ ପହଞ୍ଚୁ 2:30 ହେଲା, ସମସ୍ତେ ଇନୁ ଜମା ହଉ ହଉ 3ଟା ପାଖାପାଖି ହେଇଗଲା ଫାର୍ଷ୍ଟ ମିଟିଂରେ ଏଇଟା। ତ ନାନୀ ଭଉଣୀମାନଙ୍କୁ ଇନୁ ବହୁତ ବଢ଼ିଆ ଭାବେ ଆମେ ସଚେତନ କରବାର୍କେ ଚେଷ୍ଟା କଲୁ, ଆଉ ସଚେତନ ହେଲେ, ଆଉ କିଟ୍ ମାନେ ବି ସମସ୍ତେ ନେଲେ। ତାରପରେ ସେନୁ ବାହାରିକରି ଆଉ ଗୋଟେ ଜାଗାରେ ବି ଫିର୍ ନାନୀ ଭଉଣୀମାନେ ଜମା ହେଇସାରିଥିଲେ ଅଲରେଡ଼ି। କୁଣ୍ଡା ଗାଁରେ ଅଲରେଡ଼ି ତିନିଟା ପଡ଼ାରେ ତିନିଟା ମିଟିଂ ହେଇସାରିଲାନ ଫ୍ରେଣ୍ଡସ୍ ମାନେ, ଆଉ ସମସ୍ତଙ୍କୁ ସଚେତନ କରବାର୍କେ ଆମେ ବାହାରି ପଡ଼ିଛୁ ଆଉ ଚେଷ୍ଟା ବି କରୁଛୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଗଲୁନ ମିଟିଂନୁ, ଆର୍ ଟାଇମ୍ ହେଇଛି ହେଲିକା 6 ବାଜିକରି 15 ମିନିଟ୍। 6 ବଜେକେ ଗୁଟେ ଗାଁରେ ଯେହେତୁ ଦୁଇଟା ମିଟିଂ ଥିଲା, ତ ଖତମ ହେଇଗଲା। ତ ଦେଖୁନ୍, ସିନା ମ୍ୟାଡ଼ାମ୍ କାଣା ଆନିଛନ୍ ଦେଖମା, ଆଉ କାଣା ଦେଇଛନ୍ ଆମକୁ, ଆଉ ରାତିର ଡିନର ଲାଗି କାଣା କାଣା ରେଡ଼ି ହଉଛେ ଯେ ବି ଦେଖମା। ତ ବ୍ୟାକ୍ କ୍ୟାମେରା ଅନ୍ କର୍ମା ଯାଉ, ଆଉ ଶିଲା ମ୍ୟାଡ଼ାମ୍ କାଣା ଦେଇଛନ୍ ଆମକୁ ଆଜିକା ଆଜି ଦେଖମା ଟିକେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଶିଲା ମ୍ୟାଡ଼ାମ୍ ତାଙ୍କର ଗଛର ବୁରୋ ପଠେଇଛନ୍ ଆଜି, ଆରୁ ଲେମ୍ବୁ। ଲେମ୍ବୁରେ ବହୁତ ପାଣି ବାହାରସି, ଆଉ ବୁରୋ ବି ବହୁତ ଟେଷ୍ଟି ବୁରୋ ଏ। ତ ଏଇଟା ଆଚାର କରବାର୍ ଲାଗି ଦେଇଛନ୍। ତ ଏଇଟା ଶୁଖାମା ଆଉ ଆଚାର କର୍ମା। କେତେ ବୁରୋ ଆନି ଦେଇଛନ୍ ଦେଖୁନ୍।
ଆଜି ତ ମେଘୁଆ ପାଗ କରିଛେ, ହାୱା ଦଉଛେ। ଏଟା ଜାଗାରେ ଧରେଇ ବି ନାଇଁ, ଯେନ୍ ଜାଗାରେ ମୁଇଁ ରଖିଲି ରେ ବୁଆ। ମଗମଗେଇ ଗଲାନ ରେ ବୁରୋ। ହଏ ହୋ, ବୁରୋ ପୁରା ମଗମଗେଇ ଗଲାନ। ଦେଖୁନ୍, କେତେ ସାରା ଲେମ୍ବୁ, କେତେ ସାରା ବୁରୋ ଆସିଯାଇଛି। ଏଇଟା ଅଲଗା ବି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ଅଲଗେଇ ବି ନାଇଁ ହେବା। ତ ଦୁଇ ହାତ ଢାଲିଲେ ଯାଇକିରି ଏଇଟା ଏଇ ଜାଗାରେ ନାଇଁ ଧରେ ବୋଧେ। ତାରପରେ ଏପଟେ ମୁଇଁ ବସେଇ ଦେଇଛେ ଆଲୁ। ଆଜି କର୍ମା ଆଲୁ ତରକାରୀ ଆଉ ରୁଟି କର୍ମା। ତ ଅଟା ଉଟି ଚିଟକିମା ଯାଉଁ। ଏଇଟା ପହଲା ଅଲଗେଇ ଦେସି ଫ୍ରେଣ୍ଡସ୍ ମାନେ ମୁଇଁ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେତେ ସାରା ଲେମ୍ବୁ ଆସିଗଲା, କେତେ ସାରା ଆମର ଘରକେ ଆସିଗଲା ନ ବୁରୋ। ବୁରୋ ଆଚାର ବନାବାର୍ ଲାଗି ଏଥର ପ୍ରିପାରେସନ୍ କର୍ମା। ଆଉ ବୁରୋ ନା ବହୁତ ବଡ଼ ବଡ଼ ହେସି, ଏଥର ତାଙ୍କର ଛୁଟିଆ ହେଇଛି କହୁଥିଲେ। ଆଉ ମିଠା ବି ଲାଗୁଛେ, ଭଲ୍ ବି ଲାଗୁଛେ। ତ ଯେନ୍ଟା ପାଚଲାଟା ଅଛି ଟିକେ ଫଟେଇ ଫଟେଇକିରି ଲୁଣ ହଳଦୀ ଦେଇକିରି ଖରାରେ ଦେବାର କଥା। ଖରା ତ ଭଲସେ କରବାର୍ ନାଇଁ, ଏଇଟା କେନ୍ତା କରି ରଖି ହେବା ଯେ ଖରାରେ କିଏ ଜାଣେ। କେତେ ସାରା ବୁରୋ, ବୁରୋ ଦେଖିକିରି ମନଟା ଟକଟକେଇ ଗଲାନ, କିନ୍ତୁ କାଁ କର୍ମା, ବେଶୀ ଖାଇଲେ କାଶ ବି ହେବା। ଲେମ୍ବୁ ତ ବହୁତ ବଢ଼ିଆ ବାସ୍ନା ଆଉଛେ, ଆଉ ଲେମ୍ବୁରେ ବହୁତ ରସ ବାହାରସି ବେଲେ। ତାରପରେ ଅଟା ଚିଟକିମାନି, ମୁଇଁ ଅଟା ଡବା ଧରିକିରି ବସି ପଡ଼ିଲିନ, ଅଟା ଚିଟକିମା ଟିକେ। ଲେକିନ୍ ଇହାଚିନି ଯେହେତୁ ଥଣ୍ଡା ହାୱା ଦଉଛେ, ତ ଟିକେ ପକୁଡ଼ି କର୍ମା ଆଉ ଟିକେ ଚଟନି ବାଟମା ଯାଉ, ତାପରେ ଏନ୍ଜୟ କର୍ମା। ତାରପରେ ଯାଇକିରି ଡିନର୍ ଲାଗି ରୁଟି ଆଉ ସବଜି ପ୍ରିପାରେସନ୍ କର୍ମା। ଭିଡ଼ିଓ ନା କଲି। ଆମର ପକଡ଼ି ଖିଆ, ଚଟନି ଖିଆ ସରିଗଲା, ମୁଢ଼ି ଖିଆ ଦେଖ। ସବେ ଖାଇ ଖାଇକିରି ମୋବାଇଲରେ ବ୍ୟସ୍ତ। କାହାର ଗାନା ଶୁଣୁଛନ୍ କି? କାହାର ଗାନା ଏଇଟା? ଅରବିନ୍ଦ ମୁଦୁଲିର ଗାନା ଶୁଣୁଛନ୍ ଆଜ୍ଞା। ତ ଆମର ପକଡ଼ି ଖିଆ ବି ସରିଗଲା। ଚାହା ଆଉ ନାଇଁ ପିଉନ, କାଁ କରି ବେଲେ ଟାଇମ୍ ହେଇଗଲାନ 7 ବାଜିକିରି 15 ମିନିଟ୍। ମାନେ ଚାହା ଥରେ ଥରେ ପିଇ ସାରିଛନ୍। ତ ଚାହା ନା ପିଉ ଫ୍ରେଣ୍ଡସ୍ ମାନେ, ଇହାଚିନିକା ରନ୍ଧାବଢ଼ା କାମରେ ଟିକେ ଲାଗ୍ମା। ପକଡ଼ି ଛାନି କରି ଖାଇ ବି ଦେଲୁ ରେ। ସୁଟିଂ କରବାଟା ପୁରାପୁରି ଭୁଲିଗଲି। ଆମର ସୁକନ୍ୟା କେର ସାମାନ। ଚଟନି ବି ଆଉ ନା ବାଟିନ, ଫୋନ୍ ଉପରେ ଫୋନ୍ ଆସୁଥିଲା। ଦେଖୁନ୍ କେଁଥି ଖାଇଛୁ ଯେ ଆମେ ଇମିଲି ଚଟନି ଯେନ୍ ଅଛି, ଇଥି ଖାଇଦେଲୁ। ତ ରନ୍ଧାବଢ଼ା ନୁହେଁ ହୁଏ ତାଲ୍। ଆମର୍ ଆଲୁ ଦେଖୁନ୍ ସିଝା ହେଇକରି ଅଛେ, ତ ଆଲୁ କଷା ବନେଇଦେମା ଫ୍ରେଣ୍ଡସ୍ ମାନେ, ଆଉ ରୁଟି ବନାମା। ତ ଫ୍ରେଣ୍ଡସ୍ ମାନେ, ଇଭିନିଂର ଆମର ସରିଗଲା ଚାହା ନାସ୍ତା ଖିଆ। ଯେହେତୁ ସେନୁ ଚା ପାଣି ପିଇକିରି ଆସିଥିଲି ମୁଇଁ, ଚାହା ତ ମୁଇଁ ଥରେ ପିଇସି ଇଭିନିଂରେ, ତ ଆଉ ଚାହା ନା ପିନ। ଆଉ ଆଜ୍ଞା ଆଉ ଲିସା ବି ଚାହା ପିଇ ସାରିଥିଲେ ନ, ହେଥିଲାଗି ପକୁଡ଼ି ଟିକେ କରାହେଲା ଜାନି ଆଉ ଖାଇ ବି ଦେଲୁ। ଖାଇସାରିଲି ଆଉ ମୁଇଁ ସୁଟିଂଟା କଲି, ଦେଖିଲି ଆପଣମାନେ। ତ ଆଜି ଯାହା ଯାହା କାମ ହେଲା, ଯେନ୍କେ ଗଲୁ ଆସିଲୁ, ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ବି କଲି, ସବୁ ଦେଖିଲେ ନ ବି ଆପଣମାନେ। ଆଉ ତ ଆଉ ଲମ୍ବା ଚଉଡ଼ା କାଣା କର୍ମା, ରାତିର ଡିନରରେ ବି କାଣା ରେଡ଼ି ହେବା ସେଟା ବି ଅଛେ। ତ ଆଉ ଏ ଭିଡ଼ିଓଟା ଲମ୍ବା ନା କରିକିରି ଏଇ ଜାଗାରେ ଏଣ୍ଡ କର୍ମା। ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଯଦି ଆପଣମାନଙ୍କର ମନକେ ଛୁଇଥିବା, ଯଦି ପସନ୍ଦ ଲାଗିଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ କେହି ବି ନା ଭୁଲବେ। କମେଣ୍ଟ ଦେବାର୍କେ ବି ଟିକେ ଟିକେ ନାଇଁ ଭୁଲବ। ଆଉ ଯେନ୍ମାନେ ପହଲା ଅଛ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ, ଯଦି ଭିଡ଼ିଓଟା ଆଜି ଭଲ ଲାଗିଛେ, ଯଦି ଭଲ ଲାଗୁଛେ ଆପଣମାନଙ୍କୁ, ମନକେ ଛୁଇଁ ପାରୁଛେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫ୍ରେଣ୍ଡସ୍ ମାନେ, ଫିର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲକେ ଆସ୍ମା। ଟାଟା, ବାଏ ବାଏ, ଲଭ୍ you.